ଥାଏ ନାଇଁ। ସାଧାରଣ ମଣିଷ ଏହାକୁ ବୁଝିପାରେ ନାହିଁ। ବିଳାସୀ ମଣିଷ ଏ ଜ୍ଞାନକୁ ଅନୁଭବ କରିପାରେ ନାହିଁ। ତେଣୁ ଜ୍ଞାନ ମାର୍ଗରେ ଜୀବ ଈଶ୍ୱରଙ୍କ ପାଖରେ ପହଞ୍ଚିବା କଷ୍ଟକର ହେଇଯାଏ। ଜ୍ଞାନ ମାର୍ଗ ଈଶ୍ୱରଙ୍କୁ ପାଇବା ପାଇଁ ସୁଗମ ନୁହଁ। ବୈରାଗ୍ୟ ବିନା ଜ୍ଞାନ ମାର୍ଗରେ ସଫଳତା ମିଳେ ନାହିଁ। ବୈରାଗ ମିଳିବା ସହଜ ନୁହଁ। ଏପଟେ ମା କାକୁଡ଼ି ଖାଇଙ୍କର ଦର୍ଶନ ଆମେ କରୁଛେ। ଭଗବତୀ ଯେଉଁ ମା କାକୁଡ଼ି ଖାଇଙ୍କର କଥା ଆମେ କହୁଛେ, ଯିଏକି ମା ବିମଳାଙ୍କର ସ୍ୱରୂପା ବା ମା ବିମଳାଙ୍କର ପ୍ରତିନିଧି। ନିତ୍ୟ ପ୍ରତିଦିନ କାକୁଡ଼ି ଖାଇଙ୍କର ଦର୍ଶନ କରିବା ପାଇଁ ଦର୍ଶନାର୍ଥୀମାନେ ମଧ୍ୟ ସକାଳ ଏବଂ ସଞ୍ଜରେ ଆସିଥାନ୍ତି। ପ୍ରତ୍ୟେକ ଦିନ ପତିତ ପାବନଙ୍କର ଦର୍ଶନ କରିବା ପାଇଁ ଦର୍ଶନାର୍ଥୀମାନେ ଆଗମନ କରିଥାନ୍ତି। ସେଭଳି ମାଙ୍କର ଦର୍ଶନ, କାକୁଡ଼ି ଖାଇଙ୍କର ଦର୍ଶନ ମଧ୍ୟ ନିତ୍ୟ ପ୍ରତିଦିନ ଦର୍ଶନ କରିଥାନ୍ତି ଦର୍ଶନାର୍ଥୀମାନେ। ପ୍ରତ୍ୟକ୍ଷ ଦେବୀ ମା କାକୁଡ଼ି ଖାଇଙ୍କର ଆଳତୀ ଆମେ ଦର୍ଶନ କରୁଛେ। କର୍ପୂର ଆଳତୀ ପୂଜକ ମା ମାଙ୍କ ନିକଟରେ ସମ୍ପନ୍ନ କରୁଛନ୍ତି। ସନ୍ଧ୍ୟା ସମୟ ସନ୍ଧ୍ୟା ଆଳତୀ ବୋଲି ଆମେ କହୁଛେ। ସନ୍ଧ୍ୟା ଆଳତୀକି ଦର୍ଶନ କରୁ, ଦେବଦେବୀଙ୍କ ପାଖରେ ସନ୍ଧ୍ୟା ଆଳତୀ କରିଥାଉ। କାରଣ ଦୁଇଟି, ଗୋଟିଏ ଦିବସ, ଗୋଟିଏ ରାତ୍ର। ଏ ରାତ୍ର ଦିବସକୁ ନିର୍ଭୀକତାର ସହିତ ସୁଖମୟ ଜୀବନ ଅତିବାହିତ କରିବା ପାଇଁ, ଗୋଟିଏ ଦିନକୁ ଅତିକ୍ରମ କରିବା ପାଇଁ ଆମେ ଭଗବାନଙ୍କର ଦର୍ଶନ ଉପାସନା କରିଥାଉ। ସନ୍ଧ୍ୟା ପ୍ରବେଶ କରିଛନ୍ତି, ପ୍ରତ୍ୟେକ ଦେବତା ଦେବୀଙ୍କ ପାଖରେ ସନ୍ଧ୍ୟା ଆଳତୀ, କେଉଁ କେଉଁ ମନ୍ଦିରରେ ପହଡ଼ ଆଳତୀ, ଏଭଳି ଭାବରେ ଦେବଦେବୀଙ୍କର ପହଡ଼ ନୀତି ମଧ୍ୟ ହେଇଥାଏ। କିନ୍ତୁ ବିଶେଷତ୍ୱ ସନ୍ଧ୍ୟା ସମୟ ଆସିଲେ ପ୍ରତ୍ୟେକ ଦେବୀମାନଙ୍କ, ଦେବତାଙ୍କ ମନ୍ଦିରରେ, ଦେବାଳୟମାନଙ୍କରେ ଆଳତୀ ଆମେ ଦର୍ଶନ କରିଥାଉ। ରାତ୍ର ଶୁଭଙ୍କର ହେଉ, ମଙ୍ଗଳମୟ ହେଉ, ଯେମିତି ଦିନଟି ମଙ୍ଗଳମୟ ହେଇଛି ପ୍ରଭୁ ଆପଣଙ୍କ ଦୟାରୁ, ଭଗବତୀ ଆପଣଙ୍କ ଦୟାରୁ, ସେଇଭଳି ଭାବରେ ଗୋଟିଏ ରାତ୍ର ଭଲରେ ଭଲରେ ସମସ୍ତଙ୍କର ଯାଉ, ଏ ପ୍ରାର୍ଥନା ମଧ୍ୟ ଆମେ ଦେବତାଙ୍କ ଦେବୀଙ୍କ ପାଖରେ କରିଥାଉ। ତେଣୁ ମା କାକୁଡ଼ି ଖାଇ ଆଶ୍ୱିନ ମାସର ପର୍ବ ଆସିଗଲେ ଏ ସ୍ୱତନ୍ତ୍ର ଉପାସନା, ଏ ପୀଠ, ଏ କାକୁଡ଼ି ଖାଇଙ୍କର ପୀଠ କୁହାଯାଏ। ଏ ମନ୍ଦିର ନୁହେଁ, ଏ କାକୁଡ଼ି ଖାଇ ପୀଠ। କାରଣ ଶକ୍ତି ଉପାସନାର ସ୍ଥାନ ମନ୍ଦିର ହେବ, ଶକ୍ତି ଉପାସନାର ସ୍ଥାନ ମଧ୍ୟ ପୀଠରେ ଯାଏ। ଶ୍ରୀକ୍ଷେତ୍ରରେ ମନ୍ଦିରର ପରମ୍ପରା, ପୀଠର ପରମ୍ପରା, କୁଟର ପରମ୍ପରା, ମଠର ପରମ୍ପରା। ସେଥିପାଇଁ ଏ କ୍ଷେତ୍ରର ପରମ୍ପରା ଏକ ସ୍ୱତନ୍ତ୍ର ପରମ୍ପରା ଭିତରେ ସମସ୍ତ ପରମ୍ପରା ମିଶିଛନ୍ତି। ଏଠି ପୀଠର ପରମ୍ପରା, କୁଟର ପରମ୍ପରା, ମଠର ପରମ୍ପରା, ଆଶ୍ରମର ପରମ୍ପରା, ମନ୍ଦିରର ପରମ୍ପରା, ସମସ୍ତ ପରମ୍ପରାକୁ ନେଇ ମହାପ୍ରଭୁଙ୍କର ବିଶାଳ ପରମ୍ପରା ଆମେ କହୁ। ତେଣୁ ଶକ୍ତି ଉପାସକମାନେ, ଶାକ୍ତ ଉପାସନା ଯେଉଁମାନେ କରିଥାନ୍ତି, ଦୈବୀ ଶକ୍ତିଙ୍କୁ ତାଙ୍କର ମୂଳ ଆଧାର ବୋଲି ଗ୍ରହଣ କରିଥାନ୍ତି। ଦୈବୀ କୃପା, ଦୈବୀ ଶକ୍ତି, ପ୍ରତ୍ୟେକଙ୍କର ଶକ୍ତି ରହିଛନ୍ତି। ଆମେ କହୁଛେ ବ୍ରହ୍ମଶକ୍ତି କୁହନ୍ତୁ, ଶିବ ଶକ୍ତି କୁହନ୍ତୁ, ବିଷ୍ଣୁ ଶକ୍ତି କୁହନ୍ତୁ, ପ୍ରତ୍ୟେକଙ୍କ ପାଖରେ ଶକ୍ତି ଉପାସିତ ହେଇଥାନ୍ତି। ତେଣୁ ପ୍ରତ୍ୟେକ ଶକ୍ତିକୁ ନେଇ ମୂଳ ଶକ୍ତି ଆଦ୍ୟା ଶକ୍ତି ମଧ୍ୟ ସିଏ ହେଉଛନ୍ତି କିଏ ନା ରତ୍ନ ସିଂହାସନରେ ମଧ୍ୟ ଉପାସିତ ହେଉଛନ୍ତି ଆଦ୍ୟା ଶକ୍ତି। ତେଣୁ କାକୁଡ଼ି ଖାଇ, ମା କାକୁଡ଼ି ଖାଇ ସ୍ୱତନ୍ତ୍ର ଭାବରେ ଦୁର୍ଗେ ଦୁର୍ଗତି ନାଶିନୀ, ସମସ୍ତ ପ୍ରକାର ଦୁର୍ଗତି ନାଶନ କରନ୍ତି, ବିପଦ ହରଣ କରିଥାନ୍ତି। ମାଙ୍କର ସ୍ୱତନ୍ତ୍ର ମନ୍ଦିର ଇଏ ପୀଠ, କାକୁଡ଼ି ଖାଇ ପୀଠ। ପ୍ରତ୍ୟହ ମାଙ୍କର ମୃଣ୍ମୟୀ ମୂର୍ତ୍ତି ଉପାସନା ଆମେ ଦେଖିଥାଉ। ଦ୍ୱାରଫିଟା ଠାରୁ ଆରମ୍ଭ କରି, ମାଜଣାଠୁ ଆରମ୍ଭ କରି, ସକାଳ ଆଳତୀ, ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ମାଙ୍କର ସନ୍ଧ୍ୟା ଆଳତୀ ପର୍ଯ୍ୟନ୍ତ ଦୈନନ୍ଦିନ ନୀତି ମଧ୍ୟ ଖଞ୍ଜା ଯାଇଥାଏ। ସେଥିପାଇଁ ସ୍ୱତନ୍ତ୍ର ଭାବରେ ପୂଜକ ମହାଭାଗ ତାଙ୍କର ଅଛନ୍ତି। ମାଙ୍କ ମନ୍ଦିରଟିରେ ମା ନିଜେ ବିରାଜିତ ହେବା ସହିତ ଦଶ ମହାବିଦ୍ୟା ମଧ୍ୟ ଜଗମୋହନରେ ରହିଛନ୍ତି। ଶକ୍ତି ସ୍ତମ୍ଭଟିଏ ମଧ୍ୟ ମାଙ୍କ ସମ୍ମୁଖ ଭାଗରେ ଆମେ ଦେଖୁଛେ। ତେଣୁ ଇଏ ଭବ୍ୟ ମନ୍ଦିର ରତ୍ନ ଯେଉଁ କୁହାଯାଏ ସିଂହାସନ ଉପରେ ପ୍ରଭୁ ଅଛନ୍ତି, ରତ୍ନ ସିଂହାସନରେ ପ୍ରଭୁ ଅଛନ୍ତି, ଦେବତାଙ୍କର ଦେବୀମାନଙ୍କର ଆସ୍ଥାନ ଆମେ କହୁ, ଇଏ ବି ସିଂହାସନ। ମାଙ୍କର ସିଂହାସନରେ ମା ନିଜେ ବିରାଜିତା ଅଛନ୍ତି, ଘୋଡ଼ଟିଏ ଲାଗି ହେଇଛନ୍ତି। କାକୁଡ଼ି ଖାଇଙ୍କର ଆମେ ଦେଖୁଛେ ପଦ୍ମ ଫୁଲ ଭିତରେ ମାଙ୍କର କେବଳ ମୁଖ ଟିକେ ଦେଖୁଛେ, ରୂପିୟର ମୁକୁଟ ଧାରଣ କରି ମା ତାଙ୍କର ବିରାଜମାନ କରିଛନ୍ତି। ଇଏ ହଳଦିଆ ରଙ୍ଗର ଘୋଡ଼, କାରଣ ଆଜି ଗୁରୁବାର, ପତିତ ପାବନଙ୍କର ହଳଦିଆ ଘୋଡ଼, ପ୍ରଭୁ ପରମବ୍ରହ୍ମଙ୍କର ହଳଦିଆ ଘୋଡ଼, ଘୋଡ଼ ଲାଗି କାକୁଡ଼ି ଖାଇଙ୍କର ମଧ୍ୟ ଆମେ ଦେଖୁଛେ ଭକ୍ତମାନେ ଆଳତି ପରେ ସେ ଆଳତି ନେବା ପାଇଁ ମନ ଭିତରେ ଅନେକ ଭକ୍ତ ସେ ମାଙ୍କର ପୀଠ ସମ୍ମୁଖରେ ରହିଥାନ୍ତି। ଦେଖନ୍ତୁ କେତେ ଗହଳ, କେତେ ଆନନ୍ଦ, କେତେ ଭକ୍ତି, କେତେ ଶ୍ରଦ୍ଧା, ମାଙ୍କର କୃପା ଟିକେ ଲାଭ କରିବେ। ପିଲାମାନଙ୍କୁ ନେଇକି ଆସିଥାନ୍ତି ମାଙ୍କର ଆଶୀର୍ବାଦ, ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ତେଣୁ କୁହାଯାଏ ଇଏ କାକୁଡ଼ି ଖାଇଙ୍କର ପୀଠ ପ୍ରତ୍ୟହ ପ୍ରତିଦିନ ଉପାସିତା ହେଉଥିବା ଦେବୀ ଆଶ୍ୱିନ ମାସ ଆସିଗଲେ ସ୍ୱତନ୍ତ୍ର ଭାବରେ ଇଏ ଦେଖୁଛନ୍ତି ମାଙ୍କର ଆସ୍ଥାନରେ ଯେତେବେଳେ ପୂଜା ପାଉଛନ୍ତି ପାଷାଣ ମୂର୍ତ୍ତି, ସେମିତି ଆଶ୍ୱିନ ମାସ ଆସିଗଲେ ମୃଣ୍ମୟୀ ମୂର୍ତ୍ତି ମଧ୍ୟ ନିର୍ମାଣ କରାଯାଏ କାକୁଡ଼ି ଖାଇଙ୍କର। ସମସ୍ତ ଗୋସାଣୀ ସିଂହଦ୍ୱାରକୁ ଆସିଥାନ୍ତି, କିନ୍ତୁ